ରକ୍ତଦାନ ମହାପୁଣ୍ୟ। ଆମ ନବରଙ୍ଗପୁର ଜିଲ୍ଲା ଶିକ୍ଷା କାର୍ଯ୍ୟାଳୟ ତରଫରୁ ଜୁନିୟର ରେଡ଼୍ କ୍ରସ୍ର ଅନୁଷ୍ଠାନ ଆଜି ପବିତ୍ର ଦିବସ ଗୁରୁ ଦିବସରେ ଗୋଟେ ରକ୍ତଦାନ ଶିବିର କରୁଛୁ। ଏଇଟା ପ୍ରତ୍ୟେକ ବର୍ଷ ଆମର ଚାଲୁ ରହିଛି। ଏ ବର୍ଷ ମଧ୍ୟ ନବରଙ୍ଗପୁର RCD ହାଇସ୍କୁଲରେ ରକ୍ତଦାନ ଶିବିର କରିଛୁ ଏବଂ ପ୍ରତ୍ୟେକ ବର୍ଷ ଦୁଇଥର ଆମର ଜୁନିୟର ରେଡ଼୍ କ୍ରସ୍ ତରଫରୁ ଆମେ ରକ୍ତ ସଂଗ୍ରହ କରୁ ଏବଂ ରେଡ଼୍ କ୍ରସ୍କୁ ଦାନ କରୁ। ଆଉ ଆମର କାର୍ଯ୍ୟକଳାପ ଉଚ୍ଚ ପ୍ରଶଂସିତ ହେଇ ରାଜ୍ୟସ୍ତରରେ ମହାମହିମ ରାଜ୍ୟପାଳଙ୍କ ଠାରୁ ଆମେ ଶ୍ରେଷ୍ଠ କାର୍ଯ୍ୟକ୍ରମ କରିଥିବାରୁ ଆମର ଜୁନିୟର ରେଡ଼୍ କ୍ରସ୍ ପୁରସ୍କୃତ ହେଇଛି। ଆଉ ଏ ବର୍ଷ ମଧ୍ୟ ଆମେ ଆଶା ରଖିଛୁ, ଆମେ 60ରୁ 70 ବ୍ଲଡ଼ କଲେକ୍ସନ୍ କରିବୁ ଏବଂ ରେଡ଼୍ କ୍ରସ୍କୁ ଦାନ କରିବୁ। ସମସ୍ତ ଶିକ୍ଷକ ସମାଜ ଅତି ଆଗ୍ରହ ସହିତ ଆସି ରକ୍ତଦାନ କରୁଛନ୍ତି। ଆଜି ଗୋଟେ ପବିତ୍ର ଦିବସରେ ଏଇଟା ସମସ୍ତଙ୍କ ପାଇଁ ଗୋଟେ ଅବିସ୍ମରଣୀୟ ଦିନ ହେଇ ରହିବ ଏବଂ ରକ୍ତଦାନ କରି ଅନ୍ୟମାନଙ୍କୁ ବଞ୍ଚାଇବା ପାଇଁ ଶିକ୍ଷକମାନଙ୍କର ଗୋଟେ ଅବଦାନ ଅଛି। ସେ ଅବଦାନ ଆଜି ସମସ୍ତଙ୍କ ସମ୍ମୁଖରେ ପ୍ରତିଫଳିତ ହୋଇଛି। ତେଣୁକରି ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି। ଆଗାମୀ ଦିନରେ ମଧ୍ୟ ଏମିତି ଆମେ ସମସ୍ତେ ଏକତ୍ରିତ ଭାବରେ ହେଇ ରକ୍ତଦାନ କରିବା। ଏହି ସମାଜ ପାଇଁ ଶିକ୍ଷକମାନଙ୍କର ଅବଦାନ କିଛି ରହୁ ଏବଂ ସମସ୍ତେ ଦେଖି ଶିଖନ୍ତୁ ଏବଂ ରକ୍ତଦାନ କରନ୍ତୁ। ସେଇ ଗୋଟେ ମହାନ ପରମ୍ପରା ଆମେ ବଜାୟ ରଖିବା ପାଇଁ ଏହି କାର୍ଯ୍ୟକ୍ରମ ଚାଲୁ ରଖିଛୁ। ସଂଗ୍ରହ ହେଇଛି, ଆମେ ଆଶା ରଖିଛୁ 60 ସଂଗ୍ରହ ହେଇଯିବ ଏବଂ ଆଗାମୀ ଦିନରେ ମଧ୍ୟ ବହୁତ ଗୁଡ଼ିଏ ଆମର କାର୍ଯ୍ୟକ୍ରମ ଅଛି। ଆମେ ବାରମ୍ବାର ସଂଗ୍ରହ କରୁଛୁ। ଏଇଟା ଏମିତି ଚାଲୁ ରହିବ ସାର୍।
ଆମର ଆଜିର ଏହି ରକ୍ତଦାନ କାର୍ଯ୍ୟକ୍ରମ ଭାରତୀୟ ରେଡ଼କ୍ରସ୍ ସୋସାଇଟି ରାଜ୍ୟ ଶାଖା, ଓଡ଼ିଶା ରାଜ୍ୟ ଶାଖା, ତତ୍ସହିତ ଆମର JRC ନବରଙ୍ଗପୁର ଜିଲ୍ଲା ଶିକ୍ଷା କାର୍ଯ୍ୟାଳୟ ନବରଙ୍ଗପୁର ତରଫରୁ ସମସ୍ତ ଜୁନିୟର ରେଡ଼କ୍ରସର କାଉନସିଲର ଭାଇ ଭଉଣୀମାନେ, ତତ୍ସହିତ ସମସ୍ତ ଶିକ୍ଷକ ସମାଜ ଆଜି ଏକଜୁଟ ହେଇ ଏଠି ରକ୍ତଦାନ ଶିବିରର ଯେଉଁ ଆୟୋଜନ କରାହେଇଛି ଗୁରୁ ଦିବସ ଉପଲକ୍ଷେ, ଏ ଉପଲକ୍ଷେ ସମସ୍ତଙ୍କୁ ସେମାନେ ବ୍ଲଡ଼ ଦେଇକରି ବା ରକ୍ତଦାନ କରିକିରି ଆଜି ମହତ ବାର୍ତ୍ତା ଦେଉଛନ୍ତି ଯେ ରକ୍ତଦାନ କରିବା ଆଉ ଜୀବନ ବଞ୍ଚାଇବା। ଏ ପରିପ୍ରେକ୍ଷୀରେ ସମସ୍ତ ଗୁରୁକୁଳ ଆଜି ଆଗକୁ ଆସିଛନ୍ତି। ଯାହା ହଉ, ଗୁରୁ ଦିବସରେ ଏ ଗୋଟେ ପବିତ୍ର କାର୍ଯ୍ୟକ୍ରମ କରିଥିବାରୁ ମୁଁ JRCO Prakasini Choudhury ସମସ୍ତଙ୍କୁ ଏଥିପାଇଁ ହୃଦୟରୁ କୃତଜ୍ଞତା ଜଣାଉଛି ଏବଂ ଧନ୍ୟବାଦ ମଧ୍ୟ ଜ୍ଞାପନ କରୁଛି।
ମ୍ୟାଡ଼ାମ୍, ଆଗାମୀ ଯୁବପିଢ଼ିମାନଙ୍କୁ କ'ଣ ସନ୍ଦେଶ ଦେବେ ରକ୍ତଦାନ ଆଜିକାଲି ତ
ଆଜିର ସାଧାରଣତଃ ସମସ୍ତେ ରକ୍ତ ନେବା ପାଇଁ ସମସ୍ତେ ଆଗ୍ରହୀ, କିନ୍ତୁ ଦେଉନାହାନ୍ତି। କିନ୍ତୁ କାରଣ ସେମାନଙ୍କ ମଧ୍ୟରେ ଗୋଟେ ଭୟ ଭାବ ଅଛି ବା କୌଣସି ଅଛି ଯେ ଆମେ ରକ୍ତ ଦେଲେ ଦୁର୍ବଳ ହେଇଯିବୁ, ମୋଟା ହେଇଯିବୁ। ଏସବୁ ଭାବନାକୁ ଦୂରେଇ ସମସ୍ତେ ଆଗକୁ ଆସନ୍ତୁ, ଅନ୍ୟର ଜୀବନ ବଞ୍ଚାଇବା ପାଇଁ ନିଜକୁ ମଧ୍ୟ ଏ ରକ୍ତଦାନ କରିକିରି ଉତ୍ସର୍ଗିତ କରନ୍ତୁ। ମୋର ଏତିକି ବାର୍ତ୍ତା ସମସ୍ତଙ୍କ ପାଇଁ। ସମସ୍ତେ everyone donate blood and save life.
ପବିତ୍ର ଗୁରୁ ଦିବସର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ମୋ ନାଁ ମୀନାକ୍ଷୀ କୁମାରୀ ଡାକୁଆ। ପୂର୍ବରୁ ମୁଁ ଗଭର୍ଣ୍ଣମେଣ୍ଟ ହରିଶ୍ଚନ୍ଦ୍ର ହାଇସ୍କୁଲ ତୁମ୍ବଲ୍ଲାରେ କାର୍ଯ୍ୟରତ ଥିଲି ନବରଙ୍ଗପୁର ଜିଲ୍ଲାରେ। ବର୍ତ୍ତମାନ ମୋର ଜଗତସିଂହପୁର ଜିଲ୍ଲା ବିରିଡ଼ି ବ୍ଲକର ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ପୁରଣ ବ୍ଲକରେ କାର୍ଯ୍ୟରତ। ତ ଆଜିକା ଡେଟ୍ରେ ଆମେ ରକ୍ତଦାନ କରିବା ନିହାତି ଦରକାର, କାହିଁକିନା ରକ୍ତଦାନ ଗୋଟେ ମହତ୍ ଦାନ। ଆଉ ଏଇ ପବିତ୍ର ଗୁରୁ ଦିବସରେ ଗୁରୁଙ୍କୁ ତ ମୁଁ ସତମତ ପ୍ରଣାମ ଜଣାଇବି ହୃଦୟର ସହିତ, କାହିଁକିନା ଗୁରୁ କ'ଣ କରନ୍ତି ନା ଅନ୍ଧାରକୁ ଦୂର କରି ଆଲୋକ ପ୍ରଦାନ କରନ୍ତି, ଜ୍ଞାନ ରୂପକ ପ୍ରଦୀପ ସମସ୍ତଙ୍କ ମନରେ ଜାଳି ଦିଅନ୍ତି। ତା ସହିତ ବହୁତ ଗୁଡ଼ାଏ ଛୁଆଙ୍କୁ କ'ଣ କରନ୍ତି ନା ଶିକ୍ଷିତ କରାନ୍ତି। ଠିକ୍ ସେମିତି ଆଜି ଆମର ଯେଉଁ ନବରଙ୍ଗପୁର ଜିଲ୍ଲାର DO office ତରଫରୁ, ଆମ DO ସାର୍ଙ୍କ ତରଫରୁ ଆଉ ଆମ ପୁରା ଜିଲ୍ଲାର JRC ତରଫରୁ ଯେଉଁ କ୍ୟାମ୍ପଟି କରାଯାଇଛି, ତ ଆଜିକା ଡେଟ୍ରେ ବହୁତ ସ୍ମରଣୀୟ ରହିବ ମୋ ପାଇଁ ଆଉ ଆମ ଜିଲ୍ଲା ପାଇଁ, କାହିଁକିନା ଆଜି ମୁଁ ମଧ୍ୟ ନିଜେ ବ୍ଲଡ଼ ଦେଇଛି। ଯେଉଁ ବ୍ଲଡ଼ ଦାନ ମହତ୍ ଦାନ କୁହନ୍ତି, ତ ମୁଁ ମଧ୍ୟ ଦେଇ ବହୁତ ଖୁସି ଅଛି, କାହିଁକିନା ପୂର୍ବରୁ ମୁଁ ଦୁଇଥର ଦେଇସାରିଛି, ଏଇଟା ମୋର 3 ନମ୍ବର ବ୍ଲଡ଼ ଦାନ କଲି। ତା ସହିତ ମୁଁ ଆଜିକାର ଯେଉଁ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ଅଛି ସେଇଥିପାଇଁ ଆସିଥିଲି, ଆଉ ଏତେ ସୁନ୍ଦର ଅପରଚ୍ୟୁନିଟି ଗୋଟେ ମୋତେ ମିଳିଲା ରକ୍ତଦାନ ପାଇଁ, ସେଇଥିପାଇଁ ମୁଁ ବହୁତ ଚିର ଋଣୀ ହେଇକି ରହିଛି ଆମ DO ସାର୍ଙ୍କ ପାଖରେ ଆଉ ଆମ ଜିଲ୍ଲା ଉପରେ। ତା ସହିତ ନବରଙ୍ଗପୁର ଜିଲ୍ଲା ପାଇଁ ଏଇଟା ଗୋଟେ ଗର୍ବର ବିଷୟ, କାହିଁକି ନା ସମସ୍ତେ ଯେଉଁ ଜାଗାରେ ଡରନ୍ତି ସେଇ ଜାଗାରେ ଗୁରୁମାନେ ଏତେ ସୁନ୍ଦର ଗୋଟେ ପଦକ୍ଷେପ ନେଉଛନ୍ତି କି ନାଇଁ ଆମେ ବ୍ଲଡ଼ ଡୋନେଟ୍ କ୍ୟାମ୍ପ କରିବା। କାହିଁକିନା ପୂର୍ବଥର ମଧ୍ୟ ଆମର ଯେଉଁ ସୁପର 100।
ଚାଲିଥିଲା, ଜେଆରସିର ଗୋଟେ କ୍ୟାମ୍ପ ଜେଆରସିରେ ହେଇଥିଲା। ସବୁଥର ମୁଁ ସେଇଠି ଜେଆରସି, ଏଜ୍ ଏ ଜେଆରସି ଆମର କାଉନସିଲର ମୁଁ ରହିଥିଲି। ଆଉ ଆଜି ମଧ୍ୟ ଏଠି ରହିକି ମୋତେ ବହୁତ ଖୁସି ଲାଗୁଛି। ସେଥିପାଇଁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ତେଣୁ ସମସ୍ତେ ଆମେ ବ୍ଲଡ଼ ଦାନ କରିବା ଆଉ ସମସ୍ତଙ୍କ ଜୀବନକୁ ବଞ୍ଚେଇବା, ଏଇଟା ତ ଆମର ପ୍ରଥମ ଲକ୍ଷ୍ୟ ହେବା ଆବଶ୍ୟକ। କାହିଁକି ନା ଜ୍ଞାନ ରୂପକ ପ୍ରଦୀପ ଆମେ ପ୍ରଜ୍ୱଳନ କରିପାରିବା ସମସ୍ତଙ୍କ ହୃଦୟରେ, କିନ୍ତୁ ଜୀବନ ବଞ୍ଚେଇବାଟା ହେଉଛି ସବୁଠୁ ମହତ୍ ଦାନ। ତେଣୁ ଆଜିକା ଡେଟ୍ରେ ମୁଁ ସମସ୍ତଙ୍କ ପାଖରେ ଚିରଋଣୀ ହେଇ ରହିଯାଇଛି। ଆଉ ଆମର ଏଇ ନବରଙ୍ଗପୁର ଜିଲ୍ଲା ପାଇଁ ମୁଁ ଯେତେ ଧନ୍ୟବାଦ ଦେଲେ ବି କମ୍ ହେଇଯିବ।
ଆଜି ପବିତ୍ର ଦିବସ। ଗୁରୁଙ୍କ ବିନା କୌଣସି ଲୋକ ମଧ୍ୟ ଶ୍ରେଷ୍ଠତ୍ୱ ଲାଭ କରିନଥାଏ। ଆଜି ନବରଙ୍ଗପୁର ଶିକ୍ଷା ଅଧିକାରୀଙ୍କ ନେତୃତ୍ୱରେ ସୁନ୍ଦର କାର୍ଯ୍ୟକ୍ରମ ହେଇଥିଲା, ଯେମିତି ମୁଖ୍ୟମନ୍ତ୍ରୀଙ୍କର ଶିକ୍ଷା ପୁରସ୍କାର ଆଉ ଗୁରୁ ଦିବସ ପାଳନ ହେଇଥିଲା। ଯେଉଁମାନେ ଯେଉଁ ଯେଉଁ ବ୍ଲକର ଶ୍ରେଷ୍ଠତ୍ୱ ଅର୍ଜନ କରିଛନ୍ତି ଏବଂ ଯେଉଁ 100% ରେଜଲ୍ଟ ଯେଉଁ ହେଇଛି, ସେମାନଙ୍କୁ ଆଜି ସମ୍ବର୍ଦ୍ଧନା କରିବା ସହ ଯେଉଁମାନେ ସୁନ୍ଦର ସୁନ୍ଦର କାର୍ଯ୍ୟକ୍ରମ କରୁଛନ୍ତି, ତାଙ୍କୁ ମଧ୍ୟ ଆଜି ସମ୍ବର୍ଦ୍ଧନା କରାଯାଇଥିଲା। ଆଉ ମୁଁ ଧନ୍ୟବାଦ ଦେବି ନବରଙ୍ଗପୁର ଜିଲ୍ଲା। ଗତ ଦିନରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଯଶସ୍ୱୀ ଧର୍ମେନ୍ଦ୍ର ପ୍ରଧାନଜୀ ଯେଉଁ କୋରାପୁଟ, ଅବିଭକ୍ତ କୋରାପୁଟ ଜିଲ୍ଲାକୁ ଆସିଥିଲେ, ଏଠି ଗୋଟେ ଆଇଏ ଭିଡ଼ିଓ ଗୋଟେ ବଢ଼ିଆ ପ୍ରସାରଣ କରିଥିଲେ ଭତ୍ରୀ ଏବଂ ଗଣ୍ଡି ଭାଷାରେ। ଆଉ ତାଙ୍କୁ ଆମର ଶିକ୍ଷା ଅଧିକାରୀ ଏବଂ ରାଜ୍ୟର ଯିଏ ସଚିବ ଅଛନ୍ତି ଶିକ୍ଷା ବିଭାଗର, ତାଙ୍କୁ ସ୍ୱତନ୍ତ୍ର ଭାବରେ ଡକା ହେଇଥିଲା କେନ୍ଦ୍ରରେ ଏବଂ ସେଠି ସେମାନେ ଯାଇକରି ପ୍ରସାରଣ କରିଥିଲେ। ଆଉ ସାରା ଭାରତ ବର୍ଷରେ ଆମର ଯେଉଁ ଭିଡ଼ିଓ କରିଥିଲେ, ସେମିତି ତାକୁ ଲାଗୁ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି। ଆଉ ଆଜିର ଦିବସରେ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା। ମା ଭଣ୍ଡାଘଣୀ ସହାୟ ହୁଅନ୍ତୁ ସମସ୍ତ ଶିକ୍ଷକଙ୍କୁ ଯେ ସବୁ ଛାତ୍ରଛାତ୍ରୀଙ୍କୁ ସେମାନେ ସୁନ୍ଦର ରାସ୍ତା ଦେଖାନ୍ତୁ।
ରକ୍ତଦାନ ଶିବିରକୁ ନେଇକରି କ'ଣ କହିବେ?
ହଁ, ଆଜି ଗୋଟେ ସୁନ୍ଦର ଇନୋଭେଟିଭ୍ ପ୍ରୋଗ୍ରାମ ମଧ୍ୟ ହେଇଥିଲା। ଗତ ଦିନ ଭଳି ଆଜି ବିଭିନ୍ନ ଏରିଆରୁ ଆସିକରି ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ ଶିକ୍ଷା ବିଭାଗର ତାଙ୍କର ପରିବାର ଲୋକମାନେ ମଧ୍ୟ ରକ୍ତଦାନ କରୁଛନ୍ତି। ଆଉ ଜଣେ ଭାଇ ବି ଆସିଥିଲେ ଯେ ସେ ଆଜି 42 ଥର ତାଙ୍କର ରକ୍ତଦାନ। ଆର ପାଇଁ ମଧ୍ୟ ସାଧୁବାଦ ଜଣାଇବେ। ନବରଙ୍ଗପୁର ଜିଲ୍ଲାରେ ପ୍ରତ୍ୟେକ ଦିନ 40ରୁ 50 ୟୁନିଟ୍ ଯାକ ରକ୍ତ ଦରକାର ପଡ଼ୁଛି। ଆଜିର ରକ୍ତଦାନଟି ଯଦି 100 ୟୁନିଟ୍ ସେ ଚେଷ୍ଟା କରୁଛନ୍ତି 100 ୟୁନିଟ୍ ପାଇଁ, ଆଠୁ ଯଦି ଅଧିକ କଲେ ନବରଙ୍ଗପୁର ପାଇଁ ଯେଉଁମାନେ ପ୍ରାଣ ସହିତ ସଂଘର୍ଷ କରୁଛନ୍ତି ରକ୍ତ ପାଇଁ, ତାଙ୍କୁ ସହାୟକ ହେବ।
ଆଜି ମୁଁ ଆପଣ ସମସ୍ତଙ୍କୁ ପ୍ରଥମେ ଗୁରୁ ଦିବସର ହାର୍ଦ୍ଦିକ ଶୁଭେଚ୍ଛା ଜ୍ଞାପନ କରିବି। ଆଜି ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣଙ୍କ ଜନ୍ମବାର୍ଷିକୀ ହିସାବରେ ଆମେ ପ୍ରତ୍ୟେକ ବର୍ଷ ଗୁରୁ ଦିବସ ହିସାବରେ ପାଳନ କରୁ ଏବଂ ଏଇଥର ମଧ୍ୟ ପାରମ୍ପରିକ ହିସାବରେ ଆମେ ଗୁରୁ ଦିବସ RCD high school campus ଭିତରେ ପାଳନ କରୁଛୁ, ଯେଉଁଥିରେ ଆପଣ ଦେଖିଥିବେ ଏବେ ମାନ୍ୟବର ବିଧାୟକ ମୁଖ୍ୟ ଅତିଥି ହିସାବରେ ଯୋଗ ଦେଇଥିଲେ ତଥା ADM sir, ADMO sir, DW ତଥା ଅନ୍ୟାନ୍ୟ ବିଭାଗୀୟ ଅଧିକାରୀମାନେ ମଧ୍ୟ ଉପସ୍ଥିତ ଥିଲେ। ଆଜି ଏଇଥିରେ ଆମର ମାଧ୍ୟମିକ ସ୍ତରରେ 14 ଜଣଙ୍କୁ ମାଧ୍ୟମିକ ଶିକ୍ଷା ପୁରସ୍କାର, ଯେଉଁଟା ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ଦିଆହେଇଛି। ପ୍ରତ୍ୟେକ ବ୍ଲକରୁ ଜଣେ ଜଣେ ପ୍ରାଥମିକ ଶିକ୍ଷକଙ୍କୁ, ବେଷ୍ଟ ଟିଚରଙ୍କୁ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ପ୍ରଦାନ କରାହେଇଛି। ତତ୍ସହିତ ଏହି ବର୍ଷ ଯେଉଁମାନେ ମ୍ୟାଟ୍ରିକ୍ ପରୀକ୍ଷାରେ 100% ରେଜଲ୍ଟ କରିଥିଲେ, ସେମିତି ଆମେ 39 ଜଣ ଶିକ୍ଷକଙ୍କୁ ମଧ୍ୟ ଆଜି ସମ୍ମାନିତ କରିଛୁ। ଆମେ ଆଶା କରୁଛୁ ଯେ ଭବିଷ୍ୟତରେ 100% ରେଜଲ୍ଟ କରିବା ପାଇଁ ଏହା ନିଶ୍ଚିତ ଭାବରେ ବିଦ୍ୟାଳୟମାନଙ୍କୁ ଅନୁପ୍ରେରିତ କରିବ।
ସାର୍, ଆଜି ରକ୍ତଦାନ ଶିବିର ନେଇକରି କ'ଣ କହିବେ?
ହଁ, ଆମେ ଏଇ ବର୍ଷ ନିଷ୍ପତ୍ତି କଲୁ ଯେ ଆମେ ଶିକ୍ଷକମାନଙ୍କୁ ତ ସମ୍ମାନିତ କରିବା ପାଇଁ ଡାକୁଛେ, ସେମାନେ ପାଠ ପଢ଼ିବା ସାଙ୍ଗରେ ଆଉ କିଛି ମହତ୍ ଉଦ୍ଦେଶ୍ୟ ମଧ୍ୟ ରଖନ୍ତୁ, ସମାଜକୁ ଗୋଟେ ଭଲ ବାର୍ତ୍ତା ଦିଅନ୍ତୁ। ସେଇଥିପାଇଁ ଆଜି ଆମେ ରକ୍ତଦାନ ଏଇ ବର୍ଷଠୁ ଆମେ ଆରମ୍ଭ କରୁଛୁ। ପ୍ରତ୍ୟେକ ବର୍ଷ ଗୁରୁ ଦିବସ ଦିନ ଆମେ 100 ୟୁନିଟ୍ ପାଖାପାଖି ରକ୍ତ କଲେକ୍ସନ୍ କରିକି ରକ୍ତ ଭଣ୍ଡାରକୁ ଦେବୁ ବୋଲିକି ଆମେ ନିଷ୍ପତ୍ତି କରିଛୁ। CDMO ସାର୍ଙ୍କର ପୁରା ସହଯୋଗ ଅଛି, ତାଙ୍କର ଟିମ୍ ପୁରା ଆମକୁ ଦେଇଛନ୍ତି। ଆଜି ଦିନ ତମାମ ଏ କାର୍ଯ୍ୟକ୍ରମ ଚାଲିବ। ଆମେ ଆଶା କରିବୁ ଆସନ୍ତା ବର୍ଷମାନଙ୍କରେ ମଧ୍ୟ ଶିକ୍ଷକମାନେ ଏବଂ ତାଙ୍କ ପରିବାରମାନେ ରକ୍ତଦାନ କରନ୍ତୁ ଏବଂ ସମାଜକୁ ଗୋଟେ ସୁନ୍ଦର ଉଦାହରଣ ଦିଅନ୍ତୁ।